ସେ ଯୌତୁକ ଦାବିରେ ଜଇଁ ତାକୁ ବୋଧେ ଚୋଟ ପକେଇଛନ୍ତି କାନମୂଳେ। ଯା ଅଛନ୍ତି, ଦିଅର ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଅଥଚ ହୁଁ କିଛି ଜାଣିପାରିଲେନି। ଆଜ୍ଞା ଦେଖନ୍ତୁ, ମୁଁ ବର୍ଷେ ହେଲା ଗୋଟେ ବଡ଼ ଝିଅ ବାହାଘର କରିଥିଲି। ମୁଁ ଆଉ ଇଏ ଝିଅକୁ ବାହାଘର କରିବା ପାଇଁ ମନା କରିଥିଲି। ମୋ ପାଖରେ ପଇସା ପତ୍ର ସେମିତି କିଛି ନଥିଲା। ଏମାନେ କହିଲେ ଯେ ନାଇଁ, ତମେ ବାହାଘର କର, ଆମର କିଛି ପଇସା ପତ୍ର କିଛି ଦରକାର ନାହିଁ, ଆଉ ଯାହା ଦେବା କଥା ତମେ ତମର ପଛକୁ ଦେବ। ଏଇ ହିସାବରେ ଘର ଲୋକ ଏ କଥା କହିଲା, ତା ବାପା ମା ଏଟା କହିଲେ, ତେଣୁ ବାହାଘର କଲେ। ବାହାଘର କରିବା ଭିତରେ ଭଲ କଥାବାର୍ତ୍ତା ସବୁ ଚାଲିଥିଲା ଓ କାଲି ରାତିରେ ବି ଆମ ସହିତ କଥାବାର୍ତ୍ତା ହେଇଛି, ଭଲ କଥାବାର୍ତ୍ତା ହେଇଛି। ପୁଣି ତା ଭିତରେ ଜଇଁ ଝିଅଙ୍କର କ'ଣ ବୋଧେ ସେ ଯୌତୁକ ବିଷୟରେ କ'ଣ କଥାବାର୍ତ୍ତା ହେଇଛନ୍ତି, ସେ କଥା ମୁଁ ଜାଣିନି। ସେଇ ହିସାବରୁ ସେ ଯୌତୁକ ଦାବିରେ ଜଇଁ ତାକୁ ବୋଧେ ଚୋଟ ପକେଇଛନ୍ତି କାନମୂଳେ, ଝିଅ ମରିଯାଇଛି। ଆଉ ମୁଁ ଭାବୁଛି ଗୋଟିଏ ଘର ଭିତରେ ଯଦି ଏଇଭଳି ଘଟଣା ଘଟିଗଲା, ଅନ୍ୟ ଲୋକ କେହି ଜାଣିପାରିଲେନି। ଯା ଅଛନ୍ତି, ଦିଅର ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଅଥଚ ହୁଁ କିଛି ଜାଣିପାରିଲେନି। ଘରଟା ଟିକେ ତ ଖଡ଼ଖଡ଼ ହେଇଥାନ୍ତା କି ଧଡ଼ଧାଡ଼ ହେଇଥାନ୍ତା, କିଛି ନାହିଁ। ସେମାନେ ଭାଗ ନାହାନ୍ତି ବୋଲି ମୁଁ କେମିତି କହିବି? ସେମାନେ ନିଶ୍ଚିତ ଭାଗ ଦେବେ ତା ଦେହରେ।
କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ପ୍ରକୃତ ନ୍ୟାୟ ଚାହୁଁଛି। ମୋ ଝିଅଟା ତ ମରିଗଲା, ମୁଁ ଉଚିତ ନ୍ୟାୟ ଚାହୁଁଛି।
ଆପଣ ଆମେ କିଛି ଜାଣିନୁ, ମିଛ କହୁନୁ, ସତ କଥା। ଆମେ କିଛି ଜାଣିନୁ, ଖାଇ ପିଇକି ସମସ୍ତଙ୍କୁ ସମସ୍ତେ ଶୋଇଲୁ ଆମେ।
ଶୋଇଲା ପରେ କଣ ରାତିରେ କଣ ଏମିତି ହେଲା?
କଣ ଏମିତି ହେଇଛି କହୁଛି ସାର୍, ଆମେ ଜାଣିନୁ, ମିଛ କହିବିନି, ସତ କଥା କହୁଛି। କିଛି ଆମେ ସମସ୍ତେ ଆମେ ଖାଇଲୁ ପିଇଲୁ ଶୋଇଲୁ, ଆଉ କଣ ହେଲା କେମିତି ଆମେ ଜାଣିବୁ?
ସେ କଣ ଆପଣଙ୍କୁ କବାଟ ଫବାଟ ବାଡଉଥିଲା ରାତିରେ, ଏଟା ସତ୍ୟ? ରାତିରେ କବାଟ କଣ ଆପଣଙ୍କର କବାଟ?
ସାନ ପୁଅ ଜାଣିଦବ, ମୁଁ ବାପା ଶୋଇଥିଲି ସେ ଘରେ, ଆମେ ଶୋଇଥିଲୁ।
ଏବେ ବୋହୂର କଣ କୋଉଠି କଣ କରିଛି?
ଏଇଠି ସାର୍।
ଆପଣ କଣ ସନ୍ଦେହ କରୁଛନ୍ତି, ପୁଅ କାହିଁକି ଏମିତି କରିଥିବ?
କଣ ଆପଣ ସନ୍ଦେହ କରିବି ଆଉ ପୁଅ କାହିଁ ଏମିତି କଲା, କଣ କଲା, ମୁଁ ଆପଣ କେମିତି ଜାଣିବେ ସିନା କଣ କଥା କରିବୁ ଆମେ।
ପୁଅ କୁଆଡେ ଯାଇଛି ବି ଜାଣିନାହାନ୍ତି ଆପଣ?
ନାଇଁ ଆପଣ, ମୁଁ ଜାଣିନି।